ଆପଣ ଜାଣିଛନ୍ତି, ଏବେ ଗଭର୍ଣ୍ଣମେଣ୍ଟ ମର୍ଣ୍ଣିଂରେ ଜନ ଅଭିଯୋଗ ଶୁଣାଣି କରୁଛି और ଗଭର୍ଣ୍ଣମେଣ୍ଟ କମ୍ପଲସରି କରିଛି କି ଅନଲାଇନ୍ ଜନଶୁଣାଣି ପୋର୍ଟାଲରେ ସବୁ ଆପ୍ଲିକେସନ୍ କରିକି ଆସିବା କଥା। ବଟ୍ ଯେହେତୁ ଏଇଟା ଫର୍ଷ୍ଟ ଟାଇମ୍ ହେଉଛି, ସେଥିପାଇଁ ଆମେ ଆଜି ଯେଉଁ ଅଫଲାଇନ୍ ବି କରିଛନ୍ତି ତାଙ୍କୁ ହେଲ୍ପ କରିକି ତାଙ୍କର ଡିଜିଟାଇଜେସନ୍ କରିକି କରିଛୁ। ଆଜି 109 ଆପ୍ଲିକେସନ୍ ତିଗିରିଆ ବ୍ଲକରେ ଆସିଥିଲା। ମେଜର ଆପ୍ଲିକେସନ୍ସ ଅଛି ଅନ୍ତ୍ୟୋଦୟ ଗୃହ ଯୋଜନାର ଯେଉଁ କଣ୍ଟିନ୍ୟୁଅସ୍ ସର୍ଭେ ଚାଲିଛି, ସେଥିପାଇଁ ତ ସମସ୍ତଙ୍କର ସର୍ଭେ କରାଯିବ, ସେ ପାଇଁ କିଛି ଅସୁବିଧା ନାହିଁ। ବାକି ଏଠିର ମେଡ଼ିକାଲର କିଛି ସମସ୍ୟା ଥିଲା, ସେଇଟା ଆମେ ଜାଣିଛୁ ପୂର୍ବରୁ ବି ସମସ୍ୟା, ସେଇଟା କେମିତି ସର୍ଟ ଆଉଟ୍ ହେଇପାରିବ ସେଥିପାଇଁ ଅନରେବଲ୍ ମିନିଷ୍ଟରଙ୍କୁ ବି କୁହାହେଇଛି, ତ ସେଇଟା ବି ଜଲ୍ଦି ସର୍ଟ ଆଉଟ୍ ହେଇଯିବ। ବାକି ଯେଉଁ ଜମି ଜମା ରିଲେଟେଡ଼ ଇସ୍ୟୁଜ୍ ଅଛି, ସେଇଟା ତହସିଲଦାରଙ୍କୁ କୁହାହେଇଛି, ସେ ସର୍ଟ ଆଉଟ୍ କରିଦେବେ।
ସାର୍, RDO ହଉ କି RBO ହଉ, ସାର୍, ଯେଉଁ ପିଚୁ କାମ ହେଉଛି ବର୍ତ୍ତମାନ ନିମ୍ନମାନର, ଅଫିସର ଏଠି କେହି ରହୁନାହାନ୍ତି।
ସେଇଟା ସ୍ପେସିଫିକ୍ ଇନଷ୍ଟାନ୍ସେସ୍ ଯଦି ମିଳିଲା କିଛି ଆମକୁ ଇନକ୍ୱାରିରେ, ତାହେଲେ ଆମେ ତା ଉପରେ ଆକ୍ସନ୍ ନେବୁ।
ସାର୍, ଜଳ ସମସ୍ୟା ନେଇ RWSS executive ପାଖକୁ ଗଲାବେଳକୁ ସେ ବ୍ୟବହାର ଖରାପ କରୁଛନ୍ତି।
ଜଳ ସମସ୍ୟାର ଯେଉଁ ଇସ୍ୟୁ ଆଜି ଗୋଟେ ଆସିଥିଲା, ସେ ଭିତରେ ଥିଲା କି ତାଙ୍କର ପାଣି ଅଛି, ବଟ୍ ପାଣି ଟିକେ ମାନେ ଭଲ ପାଣି ଆସୁନି। ତ ଆଜି ସେଇଟା କେମିକାଲ ଆନାଲିସିସ୍ କରାଯିବ ଆଉ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର କେମିକାଲ ରିପୋର୍ଟ ଆସିବନି, ସେତେବେଳେ ତାଙ୍କୁ ଟ୍ୟାଙ୍କର ଦିଆଯିବ। ସୋ ଜଳ ସମସ୍ୟା ପାଇଁ ଆମେ ସଜାଗ ଅଛୁ। ଯଦି କିଏ ଏମିତି କିଛି ଫୋନ୍ ରେସ୍ପଣ୍ଡ ବଗେରା କରୁନାହାନ୍ତି, ଆମେ ନିଶ୍ଚୟ ଡାଇରେକ୍ସନ୍ ଦେବୁ ସମସ୍ତଙ୍କୁ।
ସାର୍, ଜଳ ଆଉ ସ୍ୱାସ୍ଥ୍ୟ।
ତ କହିଲି, ଯେଉଁ ସ୍ୱାସ୍ଥ୍ୟର ଆଜି ଯେଉଁ କମ୍ପ୍ଲେଣ୍ଟ ଆସିଥିଲା, ସେଥିପାଇଁ ଆମେ ଏବେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ରଖିବା ପାଇଁ ନିର୍ଦ୍ଦେଶ ଦେଇଛୁ, ସେଇଟା ରହିବ। और ଯେଉଁ ନୂଆ ଆମର ବିଲ୍ଡିଂ ହେବ ବିନ୍ଧାନୀ ମାର, ସେଥିପାଇଁ ବି ଜାଗା ପାଇଁ ବି ଇମିଡ଼ିଏଟଲି ଆଇଡେଣ୍ଟିଫିକେସନ୍ ହେବ। और ଜଳର ଯେଉଁ ଅଛି, ସେଇଟା ଯଦି ସ୍ପେସିଫିକ୍ କମ୍ପ୍ଲେଣ୍ଟ ଆସିଲା, ଆମ ପାଖରେ ଯେଉଁ ସ୍ପେସିଫିକ୍ କମ୍ପ୍ଲେଣ୍ଟ ଆସୁଛି, ଆମେ ତା ଉପରେ ଇମିଡ଼ିଏଟଲି ଆକ୍ସନ୍ ନେଉଛୁ। ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ପାଖାପାଖି 1000 ବୋରୱେଲ୍ସ ଆପ୍ରୁଭ୍ କରିଛି କଟକ ପାଇଁ। ତ କାହାକୁ ବି ଅସୁବିଧା ହେଲେ ଇମିଡ଼ିଏଟଲି ଆମେ ସେଇଟା ଇସ୍ୟୁ।
ସାର୍, ଆଉ ଗୋଟେ।